ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ ଚାଷୀ ଭାଇମାନେ ପିଏମ କିଷାନ ଯୋଜନାରୁ କିମ୍ବା ସିଏମ କିଷାନ ଯୋଜନାରୁ ଟଙ୍କା ପାଉନାହାନ୍ତି, ତ ସେମାନଙ୍କ ପାଇଁ ସରକାର ଗୋଟିଏ ବଡ଼ ଘୋଷଣା କରିଛନ୍ତି। ତ ସେଇ ଘୋଷଣାଟି ସରକାର କ'ଣ କରିଛନ୍ତି, ଆଜି ମୁଁ ଆପଣମାନଙ୍କୁ ଏ ଭିଡିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ ଭିଡିଓଟିକୁ ନିଶ୍ଚୟ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ଆମର ଅକ୍ଟୋବର ମାସ 5 ତାରିଖ ଦିନ ପିଏମ କିଷାନ ଯୋଜନା ଅନ୍ତର୍ଗତରେ କିଛି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖାଏଁ ପ୍ରଦାନ କରିସାରିଛନ୍ତି। ତ ଏଥିମଧ୍ୟରୁ ଆମର ଆଉ କିଛି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଟଙ୍କାଟିଏ ଆସିନାହିଁ। ତ ସେଥିପାଇଁ ସେମାନେ ଏଇ କଥାଟିକୁ ନେଇକି ବହୁତ ଚିନ୍ତା କରୁଛନ୍ତି। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଏ ଭିଡିଓରେ ଡିଟେଲ୍ସରେ କହିବି ଏବଂ କରିକି ଦେଖେଇବି ଯେ ଆପଣମାନଙ୍କର ସେଇ ଟଙ୍କାଟି ଆସିକି କେଉଁ ଜାଗାରେ ଅଟକିକି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଠାରେ ପ୍ରଥମେ କହିଦେଉଛି କି ଏଇ ଯୋଉ କାମଟିକୁ ଆପଣମାନେ ଆପଣଙ୍କ ଘରେ ବସିକି ନିଜ ମୋବାଇଲରେ ହିଁ ଚେକ୍ କରିକି ଜାଣିପାରିବେ ଯେ ଏହି ଟଙ୍କାଟି ସରକାରଙ୍କ ପାଖରୁ ଆସିକି କେଉଁ ଜାଗାରେ ଅଟକିକି ରହିଛି, ଯାହାଦ୍ୱାରା ଆପଣମାନେ ମଧ୍ୟ ସେଇ କଥାଟିକୁ ଜାଣିସାରିବା ପରେ ଆପଣମାନେ ନିଜେ ତାର ସମାଧାନ କରିପାରିବେ ଯେ ଆମର କେଉଁ ତ୍ରୁଟି ଯୋଗୁଁ ସେଇ ଟଙ୍କାଟି ସେଇ ଜାଗାରେ ପେଣ୍ଡିଂ ହୋଇକି ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣମାନଙ୍କର ସେଇ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ନିଶ୍ଚିତ ଭାବରେ ଡିବିଟି ଆକାଉଣ୍ଟଟି ଲିଙ୍କ ହୋଇକି ରହିଥିବା ଦରକାର। ଯଦି ଆପଣଙ୍କର ସେଇ ଆକାଉଣ୍ଟରେ ଡିବିଟି ଆକାଉଣ୍ଟଟି ଲିଙ୍କ ହୋଇକି ନଥିବ, ତାହେଲେ ଆପଣମାନେ ସେଇ ଟଙ୍କାଟିକୁ ପାଇପାରିବେ ନାହିଁ। ତ ସେଥିପାଇଁ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର କେଉଁ ଆକାଉଣ୍ଟରେ ଡିବିଟି ଆକାଉଣ୍ଟଟି ଲିଙ୍କ ହୋଇକି ରହିଛି କିମ୍ବା ଲିଙ୍କ ହୋଇକି ରହିନାହିଁ, ତ ତାକୁ ଆପଣମାନେ କେମିତି ଆପଣଙ୍କ ମୋବାଇଲ ଫୋନରେ ଚେକ୍ କରିପାରିବେ? ତ ସେଥିପାଇଁ ଆମେମାନେ ପୂର୍ବରୁ ଗୋଟିଏ ଭିଡିଓ ପୋଷ୍ଟ କରିସାରିଛୁ। ଯଦି ଆପଣମାନେ ସେଇ ଭିଡିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ସେଇ ଭିଡିଓଟିକୁ ମୁଁ ଏଇ ଭିଡିଓର ଶେଷରେ ସ୍କ୍ରିନରେ ଲଗେଇ ଦେଇଛି। ଆପଣମାନେ ନିଶ୍ଚିତ ଭାବରେ ସେଇ ଭିଡିଓ ଉପରେ କ୍ଲିକ୍ କରିକି ସେଇ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ ଏବଂ ତାପରେ ଆପଣମାନେ ନିଜ ମୋବାଇଲରେ ଚେକ୍ କରିକି ଜାଣିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଆକାଉଣ୍ଟଟି ଲିଙ୍କ ଅଛି କିମ୍ବା ଲିଙ୍କ ହୋଇକି ରହିନାହିଁ। ସେଇଟା ଆପଣ ଆପଣଙ୍କ ଘରେ ବସିକି ମାତ୍ର 2 ମିନିଟରେ ନିଜ ମୋବାଇଲ ଫୋନରେ ହିଁ ଚେକ୍ କରିକି ଜାଣିପାରିବେ। ତ ଯଦି ଆପଣମାନେ ଚେକ୍ କରିସାରିବା ପରେ ଆପଣମାନେ ନିଜେ ଦେଖିପାରୁଛନ୍ତି କି ଆପଣମାନଙ୍କର ଏହି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକାଉଣ୍ଟଟି ଲିଙ୍କ ହୋଇକି ରହିଛି, କିନ୍ତୁ ତା ବାଦ ବି ଯଦି ଆପଣମାନଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର ଟଙ୍କାଟି ଆସିନାହିଁ, ତାହେଲେ ଆପଣମାନଙ୍କର କେଉଁ ଜାଗାରେ ପ୍ରୋବ୍ଲେମ ଅଛି, ତାକୁ ଆପଣମାନେ କେମିତି ଜାଣିପାରିବେ? ତେବେ ଚାଲନ୍ତୁ, ଆପଣମାନେ କେମିତି ଆପଣଙ୍କ ଫୋନରେ ନିଜେ ଚେକ୍ କରିପାରିବେ ଯେ ସେଇ ଟଙ୍କାଟି କେଉଁ ଜାଗାରେ ଅଟକିଛି, ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ସେଇଟା କରିକି ଦେଖେଇବି। ସେଥିପାଇଁ ଆପଣମାନେ ଭିଡିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ତ ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଗୁଗଲ ହେଉ କିମ୍ବା କ୍ରୋମ ବ୍ରାଉଜରଟିକୁ ଓପନ କରିନେବେ। ଓପନ କରିସାରିବା ପରେ ଆପଣମାନେ ଏଠାରେ ସର୍ଚ୍ଚ ବାରରେ PFMS ଲେଖିକି ଆପଣମାନେ ଏଠାରେ ସର୍ଚ୍ଚ କରିଦେବେ। ଆପଣମାନଙ୍କ ସାମ୍ନାରେ ତାର ଅଫିସିଆଲ ୱେବସାଇଟଟି ଖୋଲିକି ଆସିଯିବ। ପ୍ରଥମେ ଯଦି ଦର୍ଶକ ବନ୍ଧୁ, ଆପଣମାନେ ଏହି ଲିଙ୍କଟିକୁ ସର୍ଚ୍ଚ କରିକି ପାଉନାହାନ୍ତି, ତାହେଲେ ମୁଁ ଏଇ ଲିଙ୍କଟିକୁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଡାଇରେକ୍ଟ ଏହି ପେଜକୁ ଆସିପାରିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ତିନୋଟି ଲାଇନ ଦେଖିବା ପାଇଁ ମିଳିବ। ତ ଆପଣମାନେ ସିଧାସଳଖ ଏଇ ତିନୋଟି ଲାଇନ ଉପରେ କ୍ଲିକ୍ କରିଦେବେ। କରିସାରିବା ପରେ ଆପଣମାନଙ୍କୁ 2 ନମ୍ବର ଅପସନରେ ଦେଖିବା ପାଇଁ ମିଳିବ, ମାନେ ଏଠାରେ ପେମେଣ୍ଟ ଷ୍ଟାଟସର ଅପସନଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ସାମ୍ନାରେ ଛଅଟି ଅପସନ ଖୋଲିକି ଆସିଯିବ। ଆସି ସାରିବା ପରେ ଆପଣମାନଙ୍କୁ 5 ନମ୍ବର ଅପସନରେ ଦେଖିବା ପାଇଁ ମିଳିବ, ମାନେ ଏଠାରେ ଡିବିଟି ଷ୍ଟାଟସ ଟ୍ରାକର। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ସେମ୍ ଏଇଭଳିଆ ଗୋଟିଏ ପେଜ ଓପନ ହେଇକି ଆସିଯିବ। ଟିକେ ସ୍କ୍ରୋଲ କରିକି ତଳକୁ ତଳ ଆସିବେ। ଆସି ସାରିବା ପରେ ଆପଣମାନଙ୍କୁ ପ୍ରଥମେ କ୍ୟାଟେଗୋରୀ ସିଲେକ୍ଟ କରିବା ପାଇଁ ପଡିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି 2 ନମ୍ବର ଅପସନରେ ପିଏମ କିଷାନ ଅପସନଟିକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ମିଳିବ ଏଣ୍ଟର ଆପ୍ଲିକେସନ ଆଇଡି। ତ ଆପଣମାନେ ଏଠାରେ ଆପଣଙ୍କର ଆପ୍ଲିକେସନ ଆଇଡିଟିକୁ ଏଣ୍ଟର କରିଦେବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଠାରେ ଆପଣଙ୍କର ଆପ୍ଲିକେସନ ଆଇଡିଟିକୁ ପାଉନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ଆମକୁ କମେଣ୍ଟ କରନ୍ତୁ। ତ ତା ଉପରେ ଆମେମାନେ ପୁଣି ନେକ୍ସଟ ଟପିକରେ ସେଇ ଭିଡିଓଟିକୁ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆପଣଙ୍କର ଆପ୍ଲିକେସନ ଆଇଡିଟିକୁ ଏଣ୍ଟର କରିସାରିବା ପରେ ଆପଣମାନେ ସ୍କ୍ରୋଲ କରିକି ତଳକୁ ଆସିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ ଯେଉଁ କ୍ୟାପଚା କୋଡଟି ଦେଖିବା ପାଇଁ ମିଳୁଛି, ତ ସେଇ କ୍ୟାପଚାଟିକୁ ଆପଣମାନେ ଏଠାରେ ଏଣ୍ଟର କରିଦେବେ। ଠିକ ଭାବରେ ପୂରଣ କରିସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ସର୍ଚ୍ଚର ଅପସନ ଦେଖିବା ପାଇଁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିସାରିବା ପରେ ଆପଣମାନେ ସ୍କ୍ରୋଲ କରିକି ତଳକୁ ତଳ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ସବୁ କିଛି ଡିଟେଲ୍ସ ଦେଖିବା ପାଇଁ ମିଳିଯିବ। ତାପରେ ଆପଣମାନେ ଆଉ ଟିକେ ସ୍କ୍ରୋଲ କରିକି ତଳକୁ ଆସିଯିବେ। ଆସି ସାରିବା ପରେ ଆପଣମାନଙ୍କୁ ଏଠାରେ କ୍ରେଡିଟ୍ ଷ୍ଟାଟସର ଅପସନ୍ ଦେଖିବା ପାଇଁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ସମ୍ପୂର୍ଣ୍ଣ ଟ୍ରାଞ୍ଜାକ୍ସନର ଡିଟେଲ୍ସ ଦେଖିବା ପାଇଁ ମିଳିଯିବ। ଯେମିତିକି ଆପଣମାନେ ଏଠାରେ ସବୁକିଛି ଦେଖିପାରୁଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ମୁଁ ଯେଉଁ ହିତାଧିକାରୀଙ୍କର ଷ୍ଟାଟସଟିକୁ ଚେକ୍ କରୁଛି, ତ ସେଇ ହିତାଧିକାରୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନା ଅନ୍ତର୍ଗତରେ 18ତମ କିସ୍ତିର ଟଙ୍କାଟି ଆସିସାରିଛି, ଯାହାର ଷ୍ଟାଟସଟିକୁ ଆପଣମାନେ ଦେଖିପାରୁଥିବେ। ଏଠାରେ ତାଙ୍କର କିଛି ବି ପେଣ୍ଡିଂ ଦେଖାଉନାହିଁ, କାହିଁକି ନା ତାଙ୍କର ସବୁ କିଛି ଠିକ ଅଛି, ସେଥିପାଇଁ ତାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯାଇଛି। ଯଦି ଏହି ଜାଗାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ, ତ ଆପଣମାନେ ସେଇଠୁ ଜାଣି ରଖନ୍ତୁ ଯେ ଆପଣମାନଙ୍କର ଟଙ୍କାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ମାନେ ବ୍ୟାଙ୍କର କୌଣସି ତ୍ରୁଟି ଥିବା ଯୋଗୁଁ ଆପଣଙ୍କ ଟଙ୍କାଟି ସେ ଆକାଉଣ୍ଟରେ ଡିପୋଜିଟ୍ ହୋଇପାରିନାହିଁ। ତ ସେଥିପାଇଁ ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଆପଣଙ୍କର ଡିବିଟି ଆକାଉଣ୍ଟଟିକୁ ଚେକ୍ କରିନେବେ। ହୁଏତ ଆପଣମାନଙ୍କର ଡିବିଟି ଆକାଉଣ୍ଟଟି ଲିଙ୍କ ନଥିବା ଯୋଗୁଁ ଆପଣଙ୍କର ସେଇ ଟଙ୍କାଟି ଆସିନାହିଁ। ତ ସେଥିପାଇଁ ଆପଣମାନେ ଆପଣଙ୍କର ଡିବିଟି ଆକାଉଣ୍ଟଟିକୁ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଡିବିଟି ଆକାଉଣ୍ଟଟି ଲିଙ୍କ ହୋଇକି ନଥିବ, ତାହେଲେ ଆପଣମାନେ କେମିତି ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଡିବିଟି ଆକାଉଣ୍ଟଟିକୁ ଆପଣ ଲିଙ୍କ କରିପାରିବେ, ତ ତା ଉପରେ ମୁଁ ଭିଡ଼ିଓ ବନେଇକି ପୋଷ୍ଟ କରିସାରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ ଉପରକୁ ଯାଇକି ସେଇ ଭିଡ଼ିଓଟିକୁ ଦେଖିପାରିବେ, ନଚେତ ମୁଁ ସେଇ ଭିଡ଼ିଓଟିର ଲିଙ୍କ ଏଇ ସ୍କ୍ରିନ୍ର ଶେଷରେ ଲଗେଇ ଦେଇଛି। ଆପଣମାନେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ଦେଖିନେବେ ଏବଂ ତାପରେ ଆପଣମାନେ ନିଜେ ଆପଣଙ୍କ ଘରେ ବସିକି ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରିପାରିବେ। ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ଆପଣମାନେ ଏହି ଅନଲାଇନରେ ସବୁ କିଛି ବ୍ୟାଙ୍କର ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରିପାରିବେ ନାହିଁ, କିନ୍ତୁ ଏଠାରେ ଆପଣମାନେ କିଛି କିଛି ବ୍ୟାଙ୍କର ଡିବିଟି ଆକାଉଣ୍ଟଟିକୁ ମୋବାଇଲ ସାହାଯ୍ୟରେ ଲିଙ୍କ କରିପାରିବେ। ଆଉ ବାକି ବ୍ୟାଙ୍କ ଗୁଡ଼ିକରେ ଆପଣମାନେ ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରିବା ପାଇଁ, ସେଥିପାଇଁ ଆପଣମାନେ ବ୍ୟାଙ୍କକୁ ଯାଇକି ଭିଜିଟ୍ କରିବେ। ତାପରେ ସେଠାରୁ ଡିବିଟି ଫର୍ମଟିକୁ ଆଣିକି ଆପଣମାନେ ଆପଣଙ୍କର ଡିବିଟି ଆକାଉଣ୍ଟଟିକୁ ଲିଙ୍କ କରେଇ ନେବେ। ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଜାଣିଗଲେ ଯେ ଆପଣମାନଙ୍କର ଯଦି ସେଇ ଟଙ୍କାଟି ଆସିନାହିଁ, ତାହେଲେ ଆପଣମାନଙ୍କର ସେଇ ଟଙ୍କାଟି କେଉଁ ଜାଗାରେ ଅଟକିକି ରହିଛି, ତାହା ଆପଣମାନେ ଭଲ ଭାବରେ ଜାଣିଗଲେ। ଏବଂ ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଚାଷୀ ଭାଇମାନେ ଏହି ଯୋଜନାରୁ ଟଙ୍କା ପାଉନାହାନ୍ତି, ତ ସେମାନଙ୍କ ପାଇଁ ଆମର କୃଷି ବିଭାଗ ମନ୍ତ୍ରୀଙ୍କ ତରଫରୁ ଗୋଟିଏ ବଡ଼ ଘୋଷଣା କରାଯାଇଛି। ତ ସେଇ ଘୋଷଣାରେ ଲେଖାଯାଇଛି କି ଆମର ଯେଉଁ ଯେଉଁ ଚାଷୀ ଭାଇମାନେ ଏହି ଯୋଜନାରୁ ବାଦ ପଡ଼ିଛନ୍ତି ବା ଏହି ଯୋଜନାରୁ ଟଙ୍କା ପାଉନାହାନ୍ତି, ତ ସେମାନେ ନଭେମ୍ବର ମାସ 8 ତାରିଖ ସୁଦ୍ଧା ଏହି ଯୋଜନାରେ ଆବେଦନ କରିପାରିବେ ଏବଂ ତାପରେ ମଧ୍ୟ ସେମାନେ ଏହି ଯୋଜନାରୁ ଟଙ୍କା ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯେଉଁ ପିଏମ କିଷାନ ଯୋଜନା ଟଙ୍କାକୁ ନେଇକି ଯାହା ବି ସବୁ ପ୍ରଶ୍ନ ଥିଲା, ତାର ଉତ୍ତର ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିସାରିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ ଟାଇମରେ ସଠିକ ଇନଫର୍ମେସନଟି ପାଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।